ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବେଳେ ବେଳେ ଗୋଟେ ଗୋଟେ ଖବର ଉପରେ ରଖିବାକୁ ପଡେ ନଜର।
ଆରେ ଖବରି, ଇଏ ଲୋକ ମତେ ପଚାରୁଛନ୍ତି, ନଜରି କହିଲୁ ଦେଖିଆ କଣ ଖାସ ଖବର ଉପରେ ନଜର ରଖିଛୁ?
ତୁ କଣ କହିଲୁ?
ମୁଁ କହିଲି ସେମିତି କିଛି ନାହିଁ ଖାସ ଖବର, ଖାସ ଖବର ଉପରେ ନଜର ପଡ଼ିଲେ ମୁଁ କହିବି।
ହଁ, ଖାସ ନାହିଁ ନା।
ତ କୋଉଟା ଖାସ ଖବର? ଏଇ ଯୋଉ ଗଣତନ୍ତ୍ରର ମହାପର୍ବରେ ଭୋଟ ଲଢେଇ ଚାଲିଥିଲା ସେଇଟା, ନା ବର୍ତ୍ତମାନ ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି ସେଇଟା?
ନା, ଏ ଦିଟା ଖାସ ଭିତରେ ଆଉ ଗୋଟେ ଖାସ ଖବର ଧସେଇକି ପଶିଛି।
ପୁଣି କି ଖବର ଧସେଇକି ପଶିଲା?
ସେଇ ଧସେଇକି ପଶିବାର ଖବର ଧସେଇକି ପଶିଲା।
କିଏ ଧସେଇ ପଶିଲା? କୋଉଠି ଧସେଇ ପଶିଲା?
ଭାରତର ମିସାଇଲ ପାକିସ୍ତାନରେ ଧସେଇକି ପଶିଗଲା।
ହେଁ, କଣ ତାଙ୍କର କ୍ଷତି ହେଇଛି?
ହଁ, କାଳେ କେତେଟା ବିଲ୍ଡିଂ ଫିଲ୍ଡିଂ କଣ କ୍ଷତି ହେଇଛି।
କଣ କେମିତି ଏମିତି ହେଲା ଯୋଉ?
ଇଏ କଣ ଟେଷ୍ଟ କାଳେ ହଉଥିଲା, ତାଙ୍କ ଆଡେ କାଳେ ଧସେଇକି ପଶିଗଲା ଆଉ।
ଯଦି ପଶିଗଲା, ଏଟା ତ ତାହେଲେ ପାକିସ୍ତାନର ବାୟୁ ସୀମା ନିୟମକୁ ଉଲ୍ଲଂଘନ କଲା।
ହଁ, କଲା। ସେଥିପାଇଁ ବି ଭାରତ ଦୁଃଖ ପ୍ରକାଶ କରିଛି।
ଭାରତ ସିନା ଦୁଃଖ ପ୍ରକାଶ କରିଛି, ହେଲେ ପାକିସ୍ତାନ?
ପାକିସ୍ତାନ କହୁଛି ଭାରତର ମିସାଇଲ ଯଦି ଭୁଲରେ ପାକିସ୍ତାନ ଭିତରେ ପଶିଯାଇଛି, ତାହେଲେ ପାକିସ୍ତାନର ମିସାଇଲ ବି ଭୁଲରେ ଭାରତ ଭିତରେ ପଶିଯାଇପାରେ।
ଆଚ୍ଛା, ଭାରତ ଯେତେବେଳେ ଟେଷ୍ଟ କରିବ ସେ କଥା ତ ପାକିସ୍ତାନ ଜାଣିଥିବ।
ଆମର ପରା ଦି ଦେଶ ଭିତରେ ଯିଏ ମିସାଇଲ ପରୀକ୍ଷା କରିବ, ସେ 3 ଦିନ ଆଗରୁ ତାକୁ ଜଣେଇବ, ଏକଥା ଚୁକ୍ତି ହେଇଛି।
ତାହେଲେ ଭାରତର ମିସାଇଲ ଉପରେ ପାକିସ୍ତାନର ନଜର ଥିଲା।
ଆଉ ଆମର ପରା ଏଠି ସୁନୁ ପଟକା ଫୁଟିଲେ ସେ ସେପଟରୁ ଗାରେଡେଇକି ଅନେଇବ ପାକିସ୍ତାନ।
ଆଉ ତାହେଲେ ଏତେ ବଡ ମିସାଇଲଟା ପାକିସ୍ତାନରେ ପଶିଗଲା, ସେ କେମିତି ଛାଡ଼ିଦେଲା? ସେ ତ ଉଡ଼େଇ ଦେବା କଥା।
ସେ କଣ କହୁଛି କହିଲୁ?
କଣ?
କହୁଛି ଭାରତର ମିସାଇଲଟା ହଠାତ୍ ଆକାଶରେ ଗତିପଥ ବଦଳାଇ ଦେଲା ଆଉ ପାକିସ୍ତାନ ଆଡକୁ ମାଡି ଆସିଲା।
କିନ୍ତୁ ତମେ ଆଉ କେତେ ପାରିଲା ବାଲା, ଭାରତର ମିସାଇଲଟା ଯଦି ମାଡ଼ିଗଲା ତୁମେ ଉଡ଼େଇ ଦେଲନି?
ସିଏ କଣ କରିବ? ଆମର ଜଣେ ରିଟାୟାର୍ଡ ମାର୍ଶାଲ କହୁଥିଲେ, କହିଲେ ଭାରତର ମିସାଇଲଟା ଏତେ ସ୍ପିଡରେ ଯାଇକି ପଶିଗଲା, ପାକିସ୍ତାନ କିଛି କରିବା ପାଇଁ ସମ୍ଭବ ନଥିଲା ଆଉ।
ହଁ, ଆମର ରକେଟ ବାଣ ଭଳିଆ ଯାଇଥିବ ଆଉ।
ଆଉ ଏତେ ସ୍ପିଡରେ ଗଲା, ତା ପାଖରେ ତ ସମୟ ନାହିଁ କିଛି କରିବାକୁ ଆଉ।
ସେତେବେଳେ ସିନା କିଛି କରିପାରିଲାନି, ତାପରେ ଯଦି କିଛି କରିବ?
ହଁ, ସିଏ କଣ କରିବ?
କିଛି ନହେଲେ ଜାତିସଂଘକୁ ପଳେଇବ।
ହଁ, ସିଏ ତଦନ୍ତ ହବ, ତାପରେ କଣ ହବ ଆଉ।
କିନ୍ତୁ ଏ ଘଟଣାରୁ ମୁଁ ଗୋଟେ ଖୁସି ହେଲା ଭଳିଆ ଘଟଣା ଜାଣିଲି।
କଣଟା?
ପାକିସ୍ତାନ ଯୁଦ୍ଧ କଲେ ମୋଟେ ପାରିବ।
କାହିଁକି?
କିରେ, ତୁ ତ ଜାଣିଛୁ ମିସାଇଲ ଟେଷ୍ଟ ହଉଛି। ମିସାଇଲ ଟେଷ୍ଟ କରୁ କରୁ ଦିଗ ବଦଳିକି କୁଆଡେ ଯାଇପାରେ।
ହଁ ହଁ
ମିସାଇଲ ଦିଗ ବଦଳିକି ତୋ ସୀମା ଭିତରେ ପଶିଗଲା, ତୁ ତାକୁ ଉଡେଇ ପାରିଲୁନି, ଆଉ ତୁ ଯୁଦ୍ଧ କଣ କରିବୁ?
ଆରେ, ତୁ ତ ଭଲ ବିଶ୍ଳେଷଣ କରୁଛୁ।
ଶୁଣୁ, ଉପରେ ଉପରେ ସିନା ବିଶ୍ଳେଷଣ, କିନ୍ତୁ ଭିତରେ ଭିତରେ ବଢି ଯାଉଛି ମୋର ଧଡ଼କନ।
କାହିଁ କାହିଁ ଏମିତି କାହିଁ ହଉଛି?
କାରଣ ପରିସ୍ଥିତିଟା ଅଛି ନା ଉତ୍ତେଜନାପୂର୍ଣ୍ଣ।
ନା ନା, ଉତ୍ତେଜନାପୂର୍ଣ୍ଣ ନାହିଁ, ତୁ ଏତେ ଡର ନା। ଇମରାନ ଖାଁ ପରା କହୁଛନ୍ତି ଭାରତର ଏଇ ଯୋଉ ମିସାଇଲ ପଡ଼ିବା ଘଟଣାର ଆମେ ଜବାବ ଦେଇ ପାରିଥାନ୍ତୁ, କିନ୍ତୁ ଆମେ ଧୈର୍ଯ୍ୟ ଧରିକି ରହିଲୁ।
ଯାହା ହଉ, ଆମର ଯୁଦ୍ଧ ନ ହଉ।
ଆରେ, କିଛି ମାତ୍ରାରେ ଶାନ୍ତି ଫେରିଛି ସମ୍ପର୍କରେ ଦୁଇ ଦେଶ। ଆମେ ବି ଚାହିଁବା ସେମିତି ନ ହଉ ଯେମିତିକା ସ୍ଥିତି ବିଶ୍ୱର। ଆଉ ଏଇ ଘଟଣାର ତଦନ୍ତ ହବା ବି ଦରକାର। ତେଣୁ ଖବର ଉପରେ ତତେ ପଚାରିଲେ କଣ ରହିବ ତ ଉତ୍ତର?
ମୋର ଉତ୍ତର ରହିବ, ଦେଖ ଖବର ରଖ ନଜର।